ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ତାଡ଼ମ୍ମା ପଞ୍ଚାୟତର ତାଡ଼ମ୍ମା ସରକାରୀ ଉଚ୍ଚ ବିଦ୍ୟାଳୟରେ କିଶୋରୀ ବାଳିକା ଋତୁସ୍ରାବ ସ୍ୱଚ୍ଛତା ସଚେତନତା ବୈଠକ CWS ଅନୁଷ୍ଠାନ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। CWSର କମ୍ୟୁନିଟି ମୋବାଇଲାଇଜର ଶ୍ରୀଯୁକ୍ତ ଏମ୍ କ୍ରିଷ୍ଣା ରାଓ ସଭାରେ ଅଧ୍ୟକ୍ଷତା କରିଥିଲେ। ତାଙ୍କ ସହିତ ଫିଲ୍ଡ ଏକ୍ସଟେନସନ୍ ୱାର୍କର ଶ୍ରୀଯୁକ୍ତ ତପନ କୁମାର କାଡରାକା ଏବଂ ଶ୍ରୀମାନ ପ୍ରଦୀପ କୁମାର ଜିଲିକାରା ଏବଂ ନାରୀତତ୍ତ୍ୱ ଗବେଷଣା ଶିକ୍ଷିକା ଶ୍ରୀମତୀ ପ୍ରଣତି ପଟ୍ଟନାୟକ ସହିତ ସ୍ୱେଚ୍ଛାସେବକ ଶ୍ରୀମାନ କୈଳାସ କାଡରାକା ବିଦ୍ୟାଳୟରେ ଉପସ୍ଥିତ ଥିଲେ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ବହନ କରୁଥିବା ଶ୍ରୀଯୁକ୍ତ ରାମଚନ୍ଦ୍ର ସେନାପତି, ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ANM Shrimati Binodini Nimal ଉପସ୍ଥିତ ଥିଲେ। ଉକ୍ତ ସଭାରେ CWSର କମ୍ୟୁନିଟି ମୋବାଇଲାଇଜର ଶ୍ରୀଯୁକ୍ତ ଏମ୍ କ୍ରିଷ୍ଣା ରାଓ ନିଜର ବକ୍ତବ୍ୟ ରଖିଥିଲେ ଏବଂ ନାରୀ ତଥା କିଶୋରୀମାନଙ୍କ ଋତୁସ୍ରାବ ଜନିତ ସମସ୍ୟା ଏବଂ ସମାଧାନ ନିମନ୍ତେ ନାରୀତତ୍ତ୍ୱ ଗବେଷିକା ଶ୍ରୀମତୀ ପ୍ରଣତି ପଟ୍ଟନାୟକ ବାଳିକାମାନଙ୍କୁ ସଚେତନ କରାଇଥିଲେ ଏବଂ ମାସିକ ଋତୁସ୍ରାବ ସମୟରେ କିଭଳି ସଫାସୁତୁରା ରହିବେ ସେ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ ସଭାରେ ପ୍ରାୟ 100 ଛାତ୍ରୀ ଯୋଗ ଦେଇଥିଲେ। ଛାତ୍ରୀମାନଙ୍କୁ ପ୍ୟାଡ୍ ବଣ୍ଟନ କରିବା ପରେ ସଭା ଭଙ୍ଗ ହୋଇଥିଲା। CWSର କମ୍ୟୁନିଟି ମୋବାଇଲାଇଜର ଶ୍ରୀଯୁକ୍ତ ଏମ୍ କିଷାନ ରାଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଇଣ୍ଟ୍ରୋଡକ୍ସନର ଗୋଟେ କ୍ଲିପ୍ ନେଇଯା, ତାପରେ ପଳେଇ ଆସ। 5 ମିନିଟ୍ ସ୍ପିଚ୍ରେ।
ପଞ୍ଚାୟତର ଯେଉଁ କିଶୋରୀମାନେ ଆଜିର ସ୍କୁଲରେ ଉପସ୍ଥିତ ଅଛନ୍ତି, ଆମର ଯେଉଁ କାର୍ଯ୍ୟକ୍ରମ CWC ତରଫରୁ କିଶୋରୀ ଋତୁସ୍ରାବ ସଫାସୁତୁରା ଉପରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣ ଯୋଗ ଦେଇଥିବାରୁ ମୁଁ ବହୁତ ଖୁସି ଅଛି। ଆପଣମାନଙ୍କର କିଛି ଅସୁବିଧା ଅଛି ଆଉ କିଛି ସମାଧାନ ବି ଅଛି, ସେଇ ବିଷୟରେ ଆମେ ଜାଣିବା। କିଭଳି ମାସିକ ଆମର ଅଛି କ'ଣ ସ୍ୱଚ୍ଛତା, ଋତୁସ୍ରାବ ଉପରେ, ସଫାସୁତୁରା ଉପରେ ଆମେ ଜାଣିବା। ଆମେ ଏସବୁ ଜାଣିବା ପାଇଁକା ଆଜିର ଏହି କାର୍ଯ୍ୟକ୍ରମ ଆୟୋଜନ କରିଛେ। ସେଥିପାଇଁ ଆମର ସ୍କୁଲର ସାର୍ଙ୍କୁ ଆଉ ଦିଦିମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୋତେ ଏ ସୁଯୋଗ ମିଳିଥିବାରୁ ମୁଁ ବି ବହୁତ ଖୁସି ଅଛି।